ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ ଦୁଇ। ତାଲିକାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ରଙ୍କ ନାଁ ଥିବା ସୂଚନା ମିଳୁଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂତ୍ରରୁ ପ୍ରକାଶ ପାଇଛି। ପୁରୀରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ସମ୍ବିତ ପାତ୍ର। 48 ଘଣ୍ଟାରେ ପ୍ରକାଶ ପାଇବ ପ୍ରଥମ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ସିଇସି ବୈଠକରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସିଇସି ବୈଠକ ଚାଲିଥିଲା, ବହୁ କିଛି ବିଚାର ବିମର୍ଶ କରାଯାଇଥିଲା। ଏହାପରେ ଏଭଳି ଖବର ସାମ୍ନାକୁ ଆସୁଛି, ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ ଦୁଇ ଜଣ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର। ଆମେ ଯଦି ପୂର୍ବରୁ ଦେଖିବା, ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିପାରନ୍ତି ଏବଂ ପୁରୀରୁ ସମ୍ବିତ ପାତ୍ର। ଏଭଳି କିଛି ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 48 ଘଣ୍ଟା ମଧ୍ୟରେ ପ୍ରକାଶ ପାଇବ ପ୍ରଥମ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ଚାଲିଥିବା ସିଇସି ବୈଠକରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳୁଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ଚାଲିଥିଲା, ସିଇସି ବୈଠକ ଚାଲିଥିଲା। ବୈଠକରେ ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଗତକାଲିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରିଥିଲା ଏବଂ ବୈଠକ ପରେ ଏଭଳି ସୂଚନା ସାମ୍ନାକୁ ଆସୁଛି, ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରୁ ଓଡ଼ିଶାରୁ ଦୁଇ ଜଣ ରହିଛନ୍ତି। ତାଲିକାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ରଙ୍କ ନାଁ ଥିବା ସୂତ୍ରରୁ ପ୍ରକାଶ ପାଉଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ମଧ୍ୟ ସୂତ୍ରରୁ ଜଣାପଡୁଛି। ପୁରୀରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ସମ୍ବିତ ପାତ୍ର। 48 ଘଣ୍ଟାରେ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଯିବ ବୋଲି ମଧ୍ୟ ଶୁଣାଯାଉଛି। ଏହାରି ଭିତରେ ଦିଲ୍ଲୀରେ ଗତକାଲି ବହୁ ସମୟ ଧରି ବୈଠକ ଚାଲିଥିଲା, ସିଇସି ବୈଠକ ଚାଲିଥିଲା, ମାରାଥନ ବୈଠକ ଥିଲା ଏବଂ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସିପାରେ ଏବଂ ପୁରୀରୁ ସମ୍ବିତ ପାତ୍ର। ସେଭଳି କିଛି ସିଇସି ବୈଠକ ପରେ ମଧ୍ୟ କିଛି ଚର୍ଚ୍ଚା ହେଉଛି ବା କିଛି ସୂତ୍ରରୁ ମଧ୍ୟ ସୂଚନା ମିଳୁଛି। ଆଉ କ'ଣ ଅପଡେଟ୍ ରହୁଛି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରାଥମିକ ଭାବରେ 24 ନିର୍ବାଚନରେ କେଉଁ 100 ପ୍ରାର୍ଥୀ, କେଉଁ 100 ଜଣ ପ୍ରାର୍ଥୀ ସାରା ଦେଶର ଯୋଉ ବିଭିନ୍ନ ଲୋକସଭା କ୍ଷେତ୍ରରୁ ଲଢେଇ କରିବେ, ସେ ତାଲିକା ଯୋଉ ସମୟ ନିର୍ଘଣ୍ଟ ଘଣ୍ଟା ଭିତରେ ଦେବେ ବୋଲି ଯାହା ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତାଙ୍କ ସୂତ୍ରରୁ ଯାହା ଖବର ରହିଛି, ଓଡ଼ିଶାରୁ ଦୁଇଟି ସିଟ୍, ସେଇ 100 ସିଟ୍ ଭିତରୁ ଓଡ଼ିଶାରୁ ଦୁଇଟି ସିଟ୍ ଘୋଷଣା ହୋଇପାରେ ଏବଂ ସେଇ ପ୍ରାର୍ଥୀ ଘୋଷଣା ହେଇପାରନ୍ତି ଦୁଇଟି ସିଟ୍ରୁ। ଗୋଟେ ହେଉଛି ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ, ଅନ୍ୟପଟେ ପୁରୀରୁ ସମ୍ବିତ ପାତ୍ରଙ୍କର ନାଁ ଚର୍ଚ୍ଚା ହଉଛି। ଆପଣ ଜାଣିଥିବେ ଯେ ଓଡ଼ିଶାର ଦୁଇଟି ମୋଷ୍ଟ, ମାନେ ଯଦି ଆମେ କହିବା ସବୁଠାରୁ ବଡ ଲଢେଇ ଯଦି ମିଳିବ, ସମ୍ବଲପୁର ଏବଂ ପୁରୀ ବେଶ ଗୁରୁତ୍ୱପୂର୍ଣ୍ଣ ଦୁଇଟି ସିଟ୍। ପଶ୍ଚିମ ଓଡ଼ିଶାରୁ ଗୋଟେ ବିଲଙ୍ଗ କରୁଛି ଆଉ ଗୋଟେ ଉପକୂଳ ଓଡ଼ିଶା ପୁରୀ। ତେଣୁ ଏଇ ଦୁଇଟି ସିଟ୍କୁ କେନ୍ଦ୍ରୀୟ ନେତୃତ୍ୱ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୋଉ ସିଇସି ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ, ଦିଲ୍ଲୀ କାର୍ଯ୍ୟାଳୟରେ ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ, ନଡ୍ଡା ଉପସ୍ଥିତ ଥିଲେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତା ସହିତ ଅମିତ ଶାହ ଉପସ୍ଥିତ ଥିଲେ ଏବଂ ଯୋଉ କୋର କମିଟି ଥିଲା ସେଥିପାଇଁ ରାଜ୍ୟରୁ ମଧ୍ୟ ପାଖାପାଖି ବିଭିନ୍ନ ରାଜ୍ୟରୁ ନେତୃବୃନ୍ଦ ମାନେ ତୁଙ୍ଗ ଶୀର୍ଷସ୍ତରୀୟ ନେତାମାନେ ଯାଇଥିଲେ ଏବଂ ଓଡ଼ିଶାରୁ ମନମୋହନ ସାମଲ ମଧ୍ୟ ଯାଇଥିଲେ। ଏବଂ ସିଇସି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ଡିସିସନ ହେଇଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଗୁରୁତ୍ୱ ଦେଇଛି, ଅର୍ଥାତ୍ ଯେଉଁ ଯେଉଁ ସିଟ୍କୁ ଦଖଲ କରିବା ପାଇଁ ଚାହିଁଛି, ସେଇ ସେଇ ସିଟ୍ ଉପରେ କିଭଳି ଭାବରେ ଆଗୁଆ ପ୍ରାର୍ଥୀ ଡିକ୍ଲାର କରିବ, ସେଥିପାଇଁ ଏ ଦୁଇଟି ସିଟ୍ ଚର୍ଚ୍ଚା ହଉଛି। ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ତା ସହିତ ଦିଲ୍ଲୀ ନେତୃବୃନ୍ଦ ସୂତ୍ରରୁ ଯାହା ଖବର ରହିଛି, ହୁଏତ ଦୁଇଟି ସିଟ୍ ଓଡ଼ିଶାରୁ ଘୋଷଣା ସେଇ ସିଟ୍ ଭିତରେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇପାରନ୍ତି ଏବଂ ସମ୍ବିତ ପାତ୍ର ପ୍ରାର୍ଥୀ ହୋଇପାରନ୍ତି। ଆପଣ ଜାଣିଥିବେ ଯେ ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ କିଛି ମାସର କାର୍ଯ୍ୟକ୍ରମ ଯଦି ଦେଖିବା, ଲଗାତାର ଭାବରେ ସମ୍ବଲପୁର କାର୍ଯ୍ୟକ୍ରମ କରୁଛନ୍ତି, ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ସରକାରୀ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏବେ ମଧ୍ୟ ଆଜି ମଧ୍ୟ 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଅନ୍ୟପଟେ ସମ୍ବିତ ପାତ୍ରଙ୍କ ଯଦି କଥା କହିବା, ପୁରୀ ଲୋକସଭା କ୍ଷେତ୍ର ଅଧୀନରେ ଯୋଉ 7ଟି କନଷ୍ଟିଚୁଏନ୍ସି ରହିଛି, ଏମଏଲଏ କନଷ୍ଟିଚୁଏନ୍ସି ରହିଛି, ଲଗାତାର ଭାବରେ ପ୍ରତ୍ୟେକ ସପ୍ତାହରେ ରାଜନୈତିକ ରହୁଛି। ତେଣୁ ସବୁ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦୁଇ ଶୀର୍ଷ ପୂର୍ବରୁ ଗ୍ରୀନ ସିଗ୍ନାଲ ଦେଇ ସାରିଥିଲେ ଯେ ଧର୍ମେନ୍ଦ୍ରଙ୍କୁ ଯେ ଆପଣ ସମ୍ବଲପୁରରୁ ପ୍ରାର୍ଥୀ ହେବାର ରହିଛି, ପ୍ରାର୍ଥୀ ହେବେ ଏବଂ ସମ୍ବିତ ପାତ୍ରଙ୍କୁ ଏକ ପ୍ରକାର ସ୍ପଷ୍ଟ କରିଦିଆଯାଇଥିଲା ଯେ ଆପଣ ପୁରୀରୁ ପ୍ରାର୍ଥୀ ହେବେ। ତେଣୁ ସେଇ ଆଧାରରେ ସେମାନେ ନିଜର ବେସ୍ ତିଆରି କରୁଥିଲେ ଏବଂ ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ସହିତ ବିଭିନ୍ନ ଯୋଗ ଦଉଥିଲେ।
ଔପଚାରିକତା ବାକି ଥିଲା ଏବଂ କାଲି ଯେତେବେଳେ
ବିଲକୁଲ ଦୁଷ୍ମନ୍ତ, ଯଦି ଏ ଚର୍ଚ୍ଚା ସତ ହୁଏ ତାହେଲେ ସମ୍ବଲପୁର କଥା ଯଦି ଆମେ ଦେଖିବା, ସମ୍ବଲପୁରରେ ଗୋଟେ କଡ଼ା ଫାଇଟ୍ ହେବ। କାହିଁକି ନା ଆପଣ ଦେଖନ୍ତୁ, ଗତଥର ବିଜେପି ଜିତିଥିଲା ସମ୍ବଲପୁରରେ, ଭୋଟ ବ୍ୟାଙ୍କ ମଧ୍ୟ ଅଧିକ ରହିଛି। ଏଥର ପୁଣି ଧର୍ମେନ୍ଦ୍ର ପ୍ରଧାନ ଯଦି ଷ୍ଟାଣ୍ଡ କରୁଛନ୍ତି ତାହେଲେ ନିହାତି ଭାବରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ ସମ୍ବଲପୁରରେ।
ଗତ ଥର ସମ୍ବଲପୁରରେ ଭାରତୀୟ ଜନତା ପାର୍ଟି ଏମପି ସିଟ୍ ଜିତିଥିଲା, ନୀତେଶ ଗଙ୍ଗଦେବ ଜିତିଥିଲେ। ଅନ୍ୟପଟେ ଯଦି ଆମେ କହିବା, ପୁରୀରେ ବିଜୁ ଜନତା ଦଳ ଜିତିଥିଲା ଦୁଇଟି ଲୋକସଭା ସିଟ୍ରେ, ଗୋଟିଏ ଭାରତୀୟ ଜନତା ପାର୍ଟିରେ ନୀତେଶ ଗଙ୍ଗଦେବ ଜିତିଥିଲେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଏବଂ ପୁରୀ ଯଦି କଥା କହିବା ତାହେଲେ ପିନାକୀ ମିଶ୍ର ଜିତିଥିଲେ। କିନ୍ତୁ ପୁରୀରେ ବହୁତ କମ ମାର୍ଜିନ ଥିଲା, ସମ୍ବିତ ପାତ୍ର କଡା ଫାଇଟ୍ ଦେଇଥିଲେ। କିନ୍ତୁ ସମ୍ବଲପୁର ଯଦି କଥା କହିବା, ନୀତେଶ ଗଙ୍ଗଦେବ ବଡ ମାର୍ଜିନରେ ଗୋଟେ ଜିତିଥିଲେ। ଚଳିତ ଥର ତାହା ପୁନର୍ବାର ଆଉ ଥରେ ହେବା ପାଇଁ ଯାଉଛି ଏବଂ ଏଥର ସମ୍ବଲପୁରରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ସେଠୁ ଷ୍ଟାଣ୍ଡ କରିବା ପ୍ରକାର ସିଓର ହେଇଯାଇଛି, ଯାହା ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସୂତ୍ରରୁ ଜଣାପଡୁଛି। ଏବଂ
ବିଲକୁଲ, 48 ଘଣ୍ଟା ଅପେକ୍ଷା କରିବାକୁ ପଡିବ। 48 ଘଣ୍ଟା ମଧ୍ୟରେ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଯିବ। ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ। ଅନ୍ୟ ଖବରକୁ ଆସିବା। ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ଲତା ଉସେଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର ବୋଲି ସେ କହିଛନ୍ତି। ଓଡ଼ିଶାବାସୀ ଯେମିତି ଚାହିଁବେ ସେମିତି ଓଡ଼ିଶାର ବିକାଶ ହେବ। ବିଜେଡି ସହ ମେଣ୍ଟ ହେବ କି, ଏଭଳି ପ୍ରଶ୍ନରେ ଲତା ଉସେଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାବାସୀ ଓଡ଼ିଶାର ବିକାଶ ଯେଉଁଭଳି ଢଙ୍ଗରେ ଚାହିଁବେ ସେହିଭଳି ବିକାଶ ହେବ ବୋଲି ଲତା ଉସେଣ୍ଡି କହିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର କଥା ମଧ୍ୟ ଉଠାଇଛନ୍ତି। ବିଜେଡି ସହ ମେଣ୍ଟ ହେବ କି, ଏଭଳି କିଛି ପ୍ରଶ୍ନ ମଧ୍ୟ କରାଯାଇଥିଲା ଲତା ଉସେଣ୍ଡିଙ୍କୁ। ଏ ପ୍ରଶ୍ନର ଉତ୍ତରରେ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଲତା ଉସେଣ୍ଡି କହିଛନ୍ତି। ଓଡ଼ିଶାବାସୀ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଚାହିଁବେ ସେହିଭଳି ଭାବରେ ଓଡ଼ିଶାର ବିକାଶ ଆଗାମୀ ଦିନରେ ହେବ। ଏଭଳି କିଛି ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି ଏଭଳି ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟାକୁ ନେଇ।
उड़ीसा में देखिए, लोकसभा की अगर हम बात करें तो पूरी सीट आएंगी और जनता मोदी जी के साथ खड़ी है।
पहले जो 100 सीट है, उड़ीसा में कितने सीट रहेगा?
देखिए, पहले से सीटें हमारी पूरी बढ़ेंगी और पूरी सीट, मैं तो कहती हूँ कि पूरी सीटें आएंगी।
पार्टी डिक्लेयर होगा, कैंडिडेट डिक्लेयर होगा, जो सीईसी का फर्स्ट 120 डिक्लेयर होगा, उसमें से उड़ीसा में कितना आएगा, कितना सीट डिक्लेयर होगा?
ये इंतजार करिए, बस पता लग जाएगा थोड़ा कुछ देर में।
और एक गठबंधन की बात चर्चा हो रही है, उड़ीसा में बीजेडी के साथ गठबंधन हो सकती है।
देखिए, मैं तो ये कहना कहूँगी इस विषय को लेकर कि जहाँ पे भी हो पूरे देश में और उड़ीसा की बात भी हम कहते हैं तो डबल इंजन की सरकार बनेगी और डबल इंजन की सरकार उड़ीसा को जैसे उड़ीसा की जनता चाहती वैसे डेवलप करेगी।
चर्चा चल रहा है कि
देखिए, मैंने पहले ही कहा कि डबल इंजन की सरकार बनेगी और जैसा विकास हम चाहते वैसा विकास यहाँ।
ସତ୍ୟଜିତ ସେନାପତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା ପରେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ପ୍ରଥମ କଥା ହଉଛି 2 ଦିନ ତଳେ ଯେତେବେଳେ ବିଜୟପାଲ ସିଂ
ନିର୍ବାଚନ ପ୍ରଭାରୀ ସିଏ ମଧ୍ୟ କହିଥିଲେ ଯେ ମେଣ୍ଟ ହବ କି ନ ହବ ଇଏ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଇଏ ଚର୍ଚ୍ଚା ବର୍ତ୍ତମାନ ସରଗରମ ଏଇଥିପାଇଁ ହେଉଛି ଯେ ଦେଖନ୍ତୁ, କିଛି ଦିନ ହବ ରାଜନୈତିକ ମହଲରେ ଏବଂ ସାଧାରଣରେ ଚର୍ଚ୍ଚା ହେଉଛି ହୁଏତ ମେଣ୍ଟ ହେଇପାରେ। ୟା ଭିତରେ କିଛି ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି ଏବଂ ତା ଭିତରେ ଦେଖିବେ ଆପଣ ଯେ ପ୍ରଧାନମନ୍ତ୍ରୀଙ୍କର ଆସନ୍ତା 5 ତାରିଖ ଦିନ କାର୍ଯ୍ୟକ୍ରମ ରହୁଛି, ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।